ଏକ୍ସପ୍ରେସ ଟ୍ରେନର ଶୁଭାରମ୍ଭ କରି ଏବଂ ବାଦାମପାହାଡ଼ ଅମୃତ ଷ୍ଟେସନର ଶିଳାନ୍ୟାସ କରି ମୁଁ ବେଶ ଆନନ୍ଦିତ। ତା ଛଡ଼ା ଭର୍ଚୁଆଲ ମୋଡରେ ରାଇରଙ୍ଗପୁର ନୂଆ ପୋଷ୍ଟାଲ ଡିଭିଜନର ଉଦ୍ଘାଟନ ଏବଂ ଡାକ ବିଭାଗର କମେମୋରେଟିଭ ସ୍ପେଶିଆଲ କଭର ଉନ୍ମୋଚନ କରି ମୁଁ ମଧ୍ୟ ଆନନ୍ଦିତ। ବହୁଦିନର ଆଶା, ଆପଣମାନେ ସମସ୍ତେ ଜାଣନ୍ତି ଏ ରେଳ ଲାଇନ ଆମେ ଯାହା ଇତିହାସରୁ ପଢ଼ିଛୁ, ଆମକୁ ଯାହା ଶୁଣାଯାଇଛି, 1902 ମସିହାରେ ଇଏ ଆରମ୍ଭ ହୋଇଥିଲା। 100 ବର୍ଷ ପୂର୍ବରୁ ଏ ରେଳ ଷ୍ଟେସନ ଲାଇନ ତିଆରି ହେଇକିରି ଗୋଟିଏ ପାସେଞ୍ଜର ଟ୍ରେନ। ରେଳମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ ମୋର ଇଏ ଏକ ବର୍ଷ ମାତ୍ର ହେଇଛି ଏ ରାଷ୍ଟ୍ରପତି ପଦ ଗ୍ରହଣ କରିବା। ଏକ ବର୍ଷ ଭିତରେ ବହୁତ ତ୍ୱରାନ୍ୱିତ ଭାବରେ ଏଟାକୁ ସେ ସମ୍ପନ୍ନ କରିଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଗୋଟିଏ ଅଞ୍ଚଳର ଉନ୍ନତି ସେ ଅଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ଉପରେ ନିର୍ଭରଶୀଳ। ରେଳ ଯୋଗାଯୋଗ ହେଉ କି ସଡ଼କ ପଥର ବିକାଶ ହେଉ ବା ଡାକ ସେବାର ବିସ୍ତାର ହେଉ, ଏସବୁ ଲୋକମାନଙ୍କର ଜୀବନଯାତ୍ରାକୁ ସୁଗମ କରେ। ଏ ଅଞ୍ଚଳର ଲୋକମାନେ ତ୍ୱରିତ ରେଳ ସେବା ବିଷୟରେ ସ୍ୱପ୍ନ ଦେଖି ଆସୁଥିଲେ। ଆଜି ଏକା ସାଙ୍ଗରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ରେଳ ଚଳାଚଳର ଶୁଭାରମ୍ଭ ହେଲା। ଏହାଦ୍ୱାରା ଯାତ୍ରୀମାନେ ସୁବିଧାରେ ଏବଂ ନିରାପଦରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗକୁ ଯାଇପାରିବେ ଏବଂ ସେମାନେ ତାଙ୍କର ବେପାର ବାଣିଜ୍ୟ କରି ଆର୍ଥିକ ଉନ୍ନତି କରିପାରିବେ।
कर रहा हूँ, कर रहा हूँ।
ଓଡ଼ିଶାର ସମୃଦ୍ଧ ଶିଳ୍ପ ନଗରୀ ରାଉରକେଲାକୁ ଯାତ୍ରା କରିବାର ମଧ୍ୟ ସେମାନଙ୍କର ଅସୁବିଧା ଆଉ ରହିବ ନାହିଁ। ମୁଁ ଆଶା କରୁଛି, ଯେଉଁମାନେ ଏ ସଭାରେ ଉପସ୍ଥିତ ଅଛନ୍ତି, ସେମାନେ ଏ ରେଳ ଚଳାଚଳ ଯୋଗୁଁ ବହୁତ ଖୁସି ଅନୁଭବ କରୁଥିବେ। ଜାଣିବାକୁ ପାଇଲି ଯେ ଦେଶରେ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ପୁନଃ ବିକଶିତ ହେଉଥିବା 1300ରୁ ଅଧିକ ରେଳ ଷ୍ଟେସନ ମଧ୍ୟରୁ ବାଦାମପାହାଡ଼ ଏବଂ ରାଇରଙ୍ଗପୁର ରେଳ ଷ୍ଟେସନକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହାକୁ ଅମୃତ ଷ୍ଟେସନର ରୂପାନ୍ତରିତ କରାଯାଉଛି।
हाँ।
ଟେଲିଫୋନ ସାକାର କରିବା ପାଇଁ ଏହି ଯୋଜନାର ମହତ୍ୱପୂର୍ଣ୍ଣ ଭୂମିକା ରହିବ। ଆବାସ, ଶୌଚାଳୟ, ପାଇପ୍ ଯୋଗାଯୋଗ, ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ ଯୋଜନା, ବିଜୁଳି ଆଦି ମୌଳିକ ସୁବିଧାରୁ ବଞ୍ଚିତ ବର୍ଗ ନିକଟରେ ସରକାର ନିଜେ ପହଞ୍ଚୁଛନ୍ତି। ଆରମ୍ଭରୁ ଏଥିପାଇଁ ପ୍ରାୟ 24,000 କୋଟି ଟଙ୍କା ବିନିଯୋଗ ବ୍ୟବସ୍ଥା କରାଯାଇଛି। ଏହା ଆଦିବାସୀ ଭାଇ ଭଉଣୀମାନଙ୍କର ପ୍ରଗତି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅମୃତ କାଳରେ ଲୋକମାନଙ୍କୁ ଏହା ବିକାଶ ସହିତ ଯୋଡ଼ିବ ଏବଂ ବିକଶିତ ଭାରତର ଲକ୍ଷ୍ୟ ହାସଲ ଦିଗରେ ସହାୟକ ହେବ। ପ୍ରଧାନମନ୍ତ୍ରୀଙ୍କ ଦିଗଦର୍ଶନରେ ବିକାଶମୂଳକ କାର୍ଯ୍ୟ କରୁଥିବା ମଞ୍ଚାସୀନ କେନ୍ଦ୍ର ମନ୍ତ୍ରୀଗଣ ଧର୍ମେନ୍ଦ୍ର ପ୍ରଧାନଜୀ, ଅଶ୍ୱିନୀ ବୈଷ୍ଣବଜୀ, ବିଶ୍ୱେଶ୍ୱର ଟୁଡୁଜୀ, ଏମାନେ ଏମିତି ଏମିତି ବିଭାଗର ଦାୟିତ୍ୱରେ ଅଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କୁ ଏମିତି ଏମିତି ବିଭାଗ ଦେଇଛନ୍ତି, ଯେଉଁ ବିଭାଗ ଆଜି ସାରା ଭାରତ ବର୍ଷରେ ସେ ବିଭାଗର ନାଁ ରହିଛି। କାମ ପାଇଁ ଏ ଅଞ୍ଚଳ ଲୋକଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ଏଣିକି ସହଜରେ ଏବଂ ସୁବିଧାରେ ସେମାନେ ଡାକ ସେବା ପାଇପାରିବେ।
उधर का प्लेटफॉर्म में कोई बैठा होगा तो उधर के पब्लिक दिखाओ तो प्लेटफॉर्म में, 2 नंबर प्लेटफॉर्म में।
ସୁଧୀବୃନ୍ଦ ଏବଂ ମା ଭଉଣୀମାନେ, ମୟୂରଭଞ୍ଜ ଜିଲ୍ଲା ଏବଂ ଏହି ରାଇରଙ୍ଗପୁର ଉପଖଣ୍ଡରେ ସଂଖ୍ୟାଧିକ ଆଦିବାସୀ ଭାଇ ଭଉଣୀମାନେ ବସବାସ କରୁଛନ୍ତି। ଆଦିବାସୀ ପିଲାମାନଙ୍କର ପାଠପଢ଼ା ଉପରେ କେନ୍ଦ୍ର ସରକାର ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। ସେଥିପାଇଁ ଏକଲବ୍ୟ ଆବାସିକ ବିଦ୍ୟାଳୟ ଗୁଡ଼ିକର ପ୍ରତିଷ୍ଠା କରାଯାଉଛି। ଏହି ବିଦ୍ୟାଳୟରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ରହିବା ଏବଂ ପାଠ ପଢ଼ିବାର ଉତ୍ତମ ବ୍ୟବସ୍ଥା କରାଯାଇଛି। ବାଦାମପାହାଡ଼ରେ ମଧ୍ୟ ଗୋଟିଏ ଆବାସିକ ବିଦ୍ୟାଳୟ, ଏକଲବ୍ୟ ଆବାସିକ ବିଦ୍ୟାଳୟ ନିର୍ମାଣାଧୀନ ଚାଲିଛି। ଖୁବ୍ ଶୀଘ୍ର ସେ ମଧ୍ୟ କମ୍ପ୍ଲିଟ୍ ହେବ ଏବଂ ସେଥିରେ ମଧ୍ୟ ଆମର ଛାତ୍ରଛାତ୍ରୀମାନେ ବହୁତ ଉପକାର ପାଇପାରିବେ। ଆଦିବାସୀ ଭାଇ ଭଉଣୀମାନେ ଏପରି ଏକ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବା ଉଚିତ। ସେମାନେ ନିଜ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ପିଲାମାନେ ପଢ଼ିଲେ ହିଁ ବଢ଼ିବେ। ଗତକାଲି ମୁଁ କୁଲିଅଣାଠାରେ ଏକ ନୂତନ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଉଦ୍ଘାଟନ କରିଛି। ଜାଣିବାକୁ ପାଇଲି ଯେ ମୟୂରଭଞ୍ଜ ଜିଲ୍ଲାରେ ଅନ୍ୟ କେତୋଟି ଏକଲବ୍ୟ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଭାରତ ସରକାରଙ୍କ ତରଫରୁ ଆଦିବାସୀ ଭାଇ ଭଉଣୀଙ୍କର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। 2013-14 ଆର୍ଥିକ ବର୍ଷର ବଜେଟ ତୁଳନାରେ ଚଳିତ ବର୍ଷ ବଜେଟ 3 ଗୁଣା ବୃଦ୍ଧି ପାଇଛି ବୋଲି ମୁଁ ବିଭାଗରୁ ଜାଣିପାଇଲି। ଆଦିବାସୀ ଅଞ୍ଚଳରେ ମୌଳିକ ସୁବିଧା।
ଗୁରୁତ୍ୱ ଆରୋପ କରୁଛନ୍ତି। ଆଦିବାସୀମାନଙ୍କର ବିକାଶ ନହେଲେ ସବକା ବିକାଶ ସମ୍ଭବ ନୁହେଁ। ସେଥିପାଇଁ ଆଦିବାସୀମାନଙ୍କର ବିକାଶକୁ ପ୍ରାଥମିକତା ଦିଆଯାଉଛି। ତେବେ ଏ କ୍ଷେତ୍ରରେ ସମସ୍ତଙ୍କର ପ୍ରୟାସ ବି ଆବଶ୍ୟକ। ନିଜେ ବି ଇଣ୍ଟରେଷ୍ଟେଡ ହେବା, ନିଜେ ବି ଉତ୍ସାହିତ ହେବା, ନିଜେ ବି ଆଗ ବଢ଼ିବା ଆବଶ୍ୟକ। ଆଦିବାସୀ ଯୁବକ ଯୁବତୀମାନେ ସରକାରଙ୍କ ତରଫରୁ ଦିଆଯାଉଥିବା ପ୍ରୋତ୍ସାହନର ସୁଯୋଗ ନେବା ଉଚିତ ଏବଂ ଜୀବନରେ ଆଗକୁ ଯିବା ପାଇଁ ସର୍ବଦା